ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣମାନଙ୍କର ଆରମ୍ଭ ହୋଇଯାଇଛି ଆପଣଙ୍କର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା ଏବଂ ଅନ୍ୟାନ୍ୟ ଆଉ ତିନୋଟି ମଧ୍ୟ ଆରମ୍ଭ ହୋଇଛି, ବ୍ୟାସକବି ଫକୀରମୋହନ ଛାତ୍ରବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏସବୁ ଭାବରେ ମିନିମମ୍ ଚାରୋଟି ଆପଣଙ୍କର ଆରମ୍ଭ ହୋଇଯାଇଛି ଆପଣଙ୍କର ବୃତ୍ତି ଯୋଜନା। ଆପଣ ଏଥିରେ ଆବେଦନ କରିପାରିବେ ଯଦି ଆପଣମାନେ ଜଣେ ଜଣେ ଷ୍ଟୁଡେଣ୍ଟ ହେଇଥିବେ, ନହେଲେ ଯଦି ଆପଣମାନଙ୍କର ପିଲା ଛୁଆ କିଏ କଲେଜରେ ପଢ଼ୁଛନ୍ତି, ସାଙ୍ଗସାଥିଙ୍କ ପୁଅ ଝିଅ ମଧ୍ୟ କିଏ କଲେଜରେ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ଏ ଭିଡ଼ିଓ ଆପଣ ସେୟାର କରିପାରିବେ। ଏହି ଭିଡ଼ିଓରେ ଆଜି ଆମେ କଥା ହେବା ଚାରୋଟି ବୃତ୍ତି ଯୋଜନା ଉପରେ ଏବଂ ଏଇ ଚାରୋଟି ବୃତ୍ତି ଯୋଜନାରେ ଆପଣମାନେ କ'ଣ କ'ଣ ଏଥିରେ ଫାଇଦା ରହିବେ, କେତେଟା ବୃତ୍ତି ଯୋଜନା ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଏହି ବୃତ୍ତି ଯୋଜନାରେ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏବଂ ଏହି ଯୋଜନାରେ ଆପଣମାନେ +2 ପଢ଼ୁଥାନ୍ତୁ, +3 ପଢ଼ିଥାନ୍ତୁ, ବିଟେକ୍ ପଢ଼ିଥାନ୍ତୁ, ପ୍ରଫେସନାଲ୍ ଟେକ୍ନିକାଲ୍ କୋର୍ସ କରୁଥାନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ କରୁଥାନ୍ତୁ, ଯେକୌଣସି ବି ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ମୁଖ୍ୟତଃ ଚାରୋଟିରେ ଆପଣଙ୍କର ବୃତ୍ତି ବାହାରିଛି। ଯେପରିକି ପ୍ରଥମଟି ହେଲା ମୁଖ୍ୟମନ୍ତ୍ରୀ ଛାତ୍ର ବୃତ୍ତି ଯୋଜନା, ଯେଉଁମାନେ ୟୁଜି, ପିଜି, ଆପଣଙ୍କର +2, +3 ପକାଉଛନ୍ତି ବା +2, +3 ପଢ଼ିଛନ୍ତି ବା ଆପଣଙ୍କର ବିଟେକ୍ ବା ଆପଣଙ୍କର ଟେକ୍ନିକାଲ୍ କୋର୍ସ ପଢ଼ୁଛନ୍ତି, ସେମାନେ ପକାଇ ପାରିବେ। ବ୍ୟାସକବି ଫକୀରମୋହନ ସେନାପତି ବୃତ୍ତି ଯୋଜନା, ଯେଉଁମାନେ କେବଳ ଓଡ଼ିଆ ଅନର୍ସ ପିଲା ପକାଇ ପାରିବେ, ଯେଉଁମାନେ +3ରେ ଓଡ଼ିଆ ଅନର୍ସ ନେଇଛନ୍ତି। ଏବଂ ଥାର୍ଡ଼ ହେଲା ଆପଣଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ବା ପଛୁଆ ବର୍ଗମାନେ ପକାଇ ପାରିବେ, ଯେଉଁମାନଙ୍କର ସିଙ୍ଗଲ ମଦର ୱିଡୋ ବା ଆଫେକ୍ଟେଡ଼ କୌଣସି ରୋଗ ବଶତଃ ସେମାନେ ପକାଇ ପାରିବେ। ବା ଆଉ ଗୋଟେ ହେଲା ଇ ମେଧାବୃତ୍ତି ୟୁଜି ପି, ଏଇଟା ସମସ୍ତେ ପକାଇ ପାରିବେ, ଟେକ୍ନିକାଲ୍ ଏବଂ ପ୍ରଫେସନାଲ୍। ଏଇ ଭିଡ଼ିଓରେ ଆପଣମାନଙ୍କ ଆଜି ଏଇ ଚାରୋଟି ବୃତ୍ତି ଯୋଜନାରେ ଆପଣମାନଙ୍କୁ ମୁଁ କହିବି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କେଉଁ କେଉଁ ଡକୁମେଣ୍ଟ ଦରକାର, କିଏ କିଏ ପକାଇ ପାରିବେ, କେତେ ମାର୍କ ଦରକାର ଏବଂ ଜଣେ କେତେଟି ଫର୍ମ ଭିତରେ ପକାଇ ପାରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓ। ଯଦି ତା ପୂର୍ବରୁ ଯଦି ଆପଣମାନଙ୍କର କିଏ ପିଲା ଛୁଆ ପଢ଼ୁଥାନ୍ତି ବା ଆପଣମାନଙ୍କ ସାଙ୍ଗସାଥି ପଢ଼ୁଥାନ୍ତି ବା ଆପଣ ନିଜେ ଦେଖୁଥାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ତେବେ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କୁ ପ୍ରାୟ ଚାରିଟି ଆପଣଙ୍କର ବାହାରିଛି ଆପଣଙ୍କର ଯୋଜନା। ଯଦି ଆପଣମାନେ ଦେଖିବା ତ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଲଗ୍ଇନ୍ କରିଦେବେ। ତାପରେ ଦେଖନ୍ତୁ, ପ୍ରଥମରେ ଅଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ସେକେଣ୍ଡ ଅଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏବଂ ଥାର୍ଡ଼ ଅଛି ଆପଣମାନଙ୍କର ଇ ମେଧାବୃତ୍ତି ବା ୟୁଜି ମେରିଟ୍ ଲିଷ୍ଟ ଏବଂ ଇ ମେଧାବୃତ୍ତି ଟେକ୍ନିକାଲ ପ୍ରଫେସନାଲ। ଏଇ ଯେଉଁ ରହିଲା ଆପଣଙ୍କର ଇ ମେଧାବୃତ୍ତି ୟୁଜି ମେରିଟ୍ ଲିଷ୍ଟ, ଏଇଟା ଆପଣଙ୍କର ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ଅଛି 9 ଅକ୍ଟୋବର ତାରିଖ। ଏବେ ସୁଦ୍ଧା ଆପଣମାନଙ୍କ ଷ୍ଟାର୍ଟ ହେଇସାରିଛି, ଆପଣମାନେ ଏବେ ସୁଦ୍ଧା ଆପ୍ଲାଏ କରିପାରିବେ। କିନ୍ତୁ ଏଇ ମେଧାବୃତ୍ତି ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ବା କେଉଁ କେଉଁମାନେ ପକାଇ ପାରିବେ ନା, ଯଦି ଆପଣମାନେ SC, ST, general, OBC, ଆପଣ ଯିଏ ବି ହେଉଥିଲେ ଏଇ ଡକୁମେଣ୍ଟ ଆପଣ ପକାଇ ପାରିବେ। ଏବଂ ତାଠୁ ବଡ଼ କଥା ହେଲା, ଆପଣମାନେ କ'ଣ କ'ଣ ପଢ଼ୁଥିବେ ନା, +3 ପଢ଼ୁଥିବେ, ବ୍ୟାଚଲର ବିବିଏ କରୁଥିବେ, ନହେଲେ ବିସିଏ କରୁଥିବେ, ବିଜିଏମ୍ଏସ୍ସି ଯେଉଁଟା ଜର୍ଣ୍ଣାଲିଜିମ୍ କରନ୍ତି ସେଇଟା କରୁଥିବେ, ସେ ମଧ୍ୟ ଆପଣ ପକାଇ ପାରିବେ। ଆପଣଙ୍କର ପ୍ୟାରେଣ୍ଟସ୍ ବା ଫ୍ୟାମିଲି ଇନକମ୍ 8 ଲକ୍ଷ ଟଙ୍କା ତଳକୁ ହେବା ଦରକାର। ମିନିମମ୍ 50-55% ମାର୍କ ଆପଣ ପ୍ରିଭିୟସ୍ ଏକ୍ଜାମ୍ରେ ରଖିଥିବା ଦରକାର। ଏବଂ ଡକୁମେଣ୍ଟ ଆପଣଙ୍କ ଦରକାର ହେଉଛି ଆପଣଙ୍କର ଏଠି ଆଧାର card, income certificate, resident certificate, passport size photo, college ID card ଏବଂ ମାର୍କସିଟ୍ ଲାଷ୍ଟ ଏକ୍ଜାମ୍ର ଆପଣଙ୍କର। ଏବଂ ଏହି ଛାତ୍ରବୃତ୍ତିରେ ଆପଣମାନଙ୍କୁ 10,000 ଟଙ୍କା ମିଳିପାରିବ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ମାନେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ। ଯଦି ଆମେ ଦେଖିବା, ଏଇଟା ହେଉଛି କ'ଣ ହାୟର ଏଜୁକେସନ୍ ୟୁଜିର। ଆପଣମାନେ ଯଦି ଆପଣଙ୍କର କୌଣସି ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡରେ କୋର୍ସ କରିଥାନ୍ତି, ତା ପାଇଁ ମଧ୍ୟ ଆପଣ ଇ ମେଧାବୃତ୍ତି ଟେକ୍ନିକାଲ୍ ପ୍ରଫେସନ୍ ଚୁଜ୍ କରିପାରିବେ। ଯେଉଁମାନେ ବିଟେକ୍, ଏମ୍ଟେକ୍, ବିସିଏ, ଏମ୍ସିଏ ଯେଉଁମାନେ ଟେକ୍ନିକାଲରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଏଇଟା ୟୁଜ୍ କରିପାରିବେ। ସେମାନଙ୍କ ପାଇଁ ବି ସେମ୍ ଡକୁମେଣ୍ଟ। ସେମାନଙ୍କୁ ପର୍ ବର୍ଷ ସୁଦ୍ଧା ଆପଣଙ୍କର 20,000 ଟଙ୍କା ମିଳିବ, କେତେକ କ୍ଷେତ୍ରରେ 10,000 ଟଙ୍କା ମଧ୍ୟ ମିଳିବ। ଯଦି ଦେଖିବା, ସମସ୍ତେ ପକାଇ ପାରିବେ ୟାକୁ, ଜେନେରାଲ, SC, ST, OBC, EBC ସମସ୍ତେ ପକାଇ ପାରିବେ। ଏବଂ କେଉଁ କେଉଁ କୋର୍ସ କରୁଥିବା ଦେଖନ୍ତୁ, ଏଥିରେ ଟୋଟାଲ୍ ଲେଖା ଅଛି agriculture, animal, architect, Ayurvedic, BSc pharmacy professional, ଆପଣଙ୍କ hospitality, BBA, dental, engineering, BTech course, forestry, hotel management, BEd integrated, MEd, MBA, MCA, MTech management, master computer। ଆପଣ ଯେକୌଣସି ବି କୋର୍ସ କରୁଥିବେ, ତାହେଲେ ଆପଣମାନଙ୍କୁ ଏଠି ଆପଣଙ୍କର ପର୍ ଇୟର୍ ପିଛା ଆପଣଙ୍କୁ ଏଠି 20,000 ଟଙ୍କା ମିଳିପାରିବ ଏବଂ କେତେକ କ୍ଷେତ୍ରରେ ମଧ୍ୟ 10,000 ଟଙ୍କା ଅଛି। ଆପଣମାନେ ଏଠି ଚେକ୍ କରିଦେବେ ଟୋଟାଲ୍ ଡିଟେଲ୍ସରେ। ତାପରେ ଆପଣଙ୍କର ଏଠି ଡକୁମେଣ୍ଟ ଯଦି ଆପଣଙ୍କର କ'ଣ କ'ଣ ଦରକାର କହିବେ, ଆପଣଙ୍କ same document, Aadhaar card, income certificate, resident certificate, passport, College ID card, marksheet of last exam, last semester ବା ଯଦି ଆପଣମାନେ ଫାର୍ଷ୍ଟ ଇୟର୍ ହେଇଥିବେ, ତାହେଲେ ଆପଣଙ୍କର +2ର ଯେଉଁଟା ଲାଷ୍ଟ ପରୀକ୍ଷା ଥିବ ସେଇଟା ଦେଖିବେ। ଯଦି ଆପଣ ସେକେଣ୍ଡ ଇୟର୍ ହେଇଥିବେ, ଲାଷ୍ଟ ସେମିଷ୍ଟରର ଦେଖାଇ ପାରିବେ ମାର୍କସିଟ୍। ତାପରେ ଆମେ ଯଦି ଦେଖିବା, ଇଏ ଦୁଇଟା ଆପଣମାନଙ୍କୁ ମୁଁ କହିଲି, ଯେପରିକି ୟୁଜି ମେଧାବୃତ୍ତି ଏବଂ ଇ ମେଧାବୃତ୍ତି। ୟୁଜି ମେଧାବୃତ୍ତି କେବଳ ସେଇମାନେ ପକାଇ ପାରିବେ ଯେଉଁମାନେ ଆପଣଙ୍କର +2 ପଢ଼ୁଛନ୍ତି ବା ଆପଣଙ୍କର +3 ପଢ଼ୁଛନ୍ତି, +2 ଏବଂ +3। ଏବଂ ଯେଉଁ ଇ ମେଧାବୃତ୍ତି ଟେକ୍ନିକାଲ୍, ଆପଣମାନେ ସେଇମାନେ ପଢ଼ିପାରିବେ ଯେଉଁମାନେ ପ୍ରଫେସନାଲ୍ କୋର୍ସ କରୁଛନ୍ତି, BTech, MTech, MBA, MCA, dental, nursing, ଯେଉଁମାନେ ଯାହା ବି ଅଛି ଟେକ୍ନିକାଲ୍ କୋର୍ସରେ। ତାପରେ ଆମେ ଆସିଯିବା ଏପଟକୁ କ'ଣ ନା ଫକୀରମୋହନ ଭାଷାବୃତ୍ତି ଯୋଜନା। ଯଦି ଆପଣ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯୋଜନା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇଟା କେବଳ ସେଇମାନେ ପକାଇ ପାରିବେ ଯେଉଁମାନେ +3 ପଢ଼ୁଥିବେ ଏବଂ ଓଡ଼ିଆରେ ଓଡ଼ିଆ ଅନର୍ସ ନେଇଥିବେ, ସେଇମାନେ ହିଁ ପକାଇ ପାରିବେ। ଯଦି ଆପଣମାନେ କହିବେ ଯେ ଆପଣମାନଙ୍କର ଇ ମେଧାବୃତ୍ତି ସହିତ ଇ ମେଧାବୃତ୍ତି ୟୁଜି ମେରିଟ୍ ସହ ଆପଣମାନେ ଏଇଟା ବି ପକାଇ ପାରିବେ, ଯେଉଁ ଫକୀରମୋହନ ଭାଷାବୃତ୍ତି ଯୋଜନା। କିନ୍ତୁ ଆପଣଙ୍କର +3ରେ ଆର୍ଟ୍ସ ନେଇଥିବା ଦରକାର, ତା ସହିତ ଆପଣଙ୍କର ଓଡ଼ିଆ ଅନର୍ସ ରହିଥିବା ଦରକାର। ନେଇଥିଲେ ଆପଣମାନେ ପକାଇ ପାରିବେ। ସମସ୍ତେ ପକାଇ ପାରିବେ, general, SC, ST, OBC, EBC। +3 Odia honours ଆପଣ ନେଇଥିବା ଦରକାର। ୟୁଜିରେ କିନ୍ତୁ ଆପଣଙ୍କର ଲାଷ୍ଟ ୟୁଜିରେ ଆପଣଙ୍କର 70% ରହିଥିବା ଦରକାର ଆପଣଙ୍କର ମାର୍କ, ହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଯଦି ଦେଖିବା, ଆପଣଙ୍କର same document, Aadhaar, resident, passport, last document ଯେଉଁ 70% ଆପଣ ମାର୍କସିଟ୍ ଅଛି ସେଇଟା। ଯଦି ଆପଣ ଏଥିରେ ଇଲିଜିବୁଲ୍ ହେଉଛନ୍ତି, ତାହେଲେ +3 ଯଦି ଆପଣ କରୁଥିବେ, ତାହେଲେ ଆପଣଙ୍କୁ 20,000 ଟଙ୍କା ମିଳିବ। ଯଦି ଆପଣ ଏମ୍ଏ କରୁଥିବେ, ତାହେଲେ ଆପଣଙ୍କୁ 30,000 ଟଙ୍କା ମିଳିବ। ଏଇଟା କେବଳ ସେଇମାନଙ୍କୁ ହିଁ ମିଳିବ ଯେଉଁମାନେ ଓଡ଼ିଆ ଅନର୍ସରେ, ଆର୍ଟ୍ସରେ ଓଡ଼ିଆ ଅନର୍ସ ନେଇଥିବେ, ନହେଲେ ଏମ୍ଏରେ ଓଡ଼ିଆ ଅନର୍ସ ତାଙ୍କର ଥିବ। ତାପରେ ଆଉ ଗୋଟେ ରହିଲା ଆପଣଙ୍କ ଲାଷ୍ଟ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏଇଟା କେଉଁମାନେ ଆପ୍ଲାଏ କରିବେ ନା, ଏଇଟା କେବଳ ଆପଣଙ୍କର ଆପ୍ଲାଏ ସେଇମାନେ ହିଁ କରିପାରିବେ ଯେଉଁମାନେ ପିଛୁଡ଼ା ବର୍ଗ ଭାବରେ ସମାଜରେ ଚଳୁଛନ୍ତି ବା ସେମାନଙ୍କର ଫ୍ୟାମିଲି ଇନକମ୍ ବା ସେଇଟା ମଧ୍ୟ ମୁଁ କହିଦେଉଛି। ସେମାନେ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ କରୁଥିବା ଦରକାର, SC, ST, EBC ହେଇଥିବା ଦରକାର। ଇ ମେଧାବୃତ୍ତି ସହ ମଧ୍ୟ ପକାଇ ପାରିବେ, କିନ୍ତୁ କାଟାଗୋରୀ ଆପଣଙ୍କର ରହିବା ଦରକାର, ଯେମିତିକି ଫ୍ୟାମିଲି ଗାର୍ଡ଼ିଆନ୍ ମାନଙ୍କର 2.5 ଲକ୍ଷ ଟଙ୍କାର ଅଧିକା ଇନକମ୍ ନ ହେବା ଦରକାର। ଏବଂ ତା ସହିତ ଆପଣଙ୍କର ଗୋଟେ ରହୁଛି କ'ଣ ନା, ଯେଉଁ ଆପଣଙ୍କର ପିଛଡ଼ା ବର୍ଗ ଭାବରେ କାହାକୁ ନେଉଛେ ନା, ଯେମିତିକି ଆପଣଙ୍କର HIV AIDS affected କୌଣସି ଯଦି ଆପଣଙ୍କ ଫ୍ୟାମିଲି କିଏ ଥିବେ, ତାହେଲେ ଆପଣ ହେଇପାରିବେ। House hold with settle certificate ଆପଣମାନେ ଥିବ, ଯଦି ଆପଣଙ୍କ ଘର ନଥିବ, ନହେଲେ ଆପଣଙ୍କର କୌଣସି ମାନୁଆଲ୍ ସେଭିଙ୍ଗର ସାର୍ଟିଫିକେଟ୍ ରହିଥିବା ଦରକାର। ତାପରେ ନହେଲେ ଆପଣଙ୍କର ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ରେ ଆପଣ ଯଦି ST quota category ଯାଉଛନ୍ତି, ସେଇ ସାର୍ଟିଫିକେଟ୍ ରହିଥିବା ଦରକାର। ନହେଲେ ଲିଗାଲି ରିଲିଜ୍ ବ୍ଲଡ଼ ଭାଉଚର ମଧ୍ୟ ଦରକାର। ନହେଲେ ସିଙ୍ଗଲ୍ ମଦର ଫ୍ୟାମିଲି ଦରକାର, ଯେମିତିକି ଜଣଙ୍କର ବାପା ନଥିବ, କେବଳ ମା ତାଙ୍କୁ ପାଳୁଥିବେ, ସେଇଟାର ମଧ୍ୟ ଦରକାର। ଯଦି ଏଇ ପରିବାର ବର୍ଗରୁ ଆପଣ ଯାଉଛନ୍ତି, ତାହେଲେ ଆପଣ ଏଇ ପିଛୁଡ଼ା ବର୍ଗରେ ଆପ୍ଲାଏ କରିପାରିବେ। ତେବେ ଯଦି ଆପଣ ଇଲିଜିବୁଲ୍ ହୁଅନ୍ତି, ଆପଣଙ୍କୁ ବର୍ଷକୁ 20,000 ଟଙ୍କା ମିଳିପାରିବ। ତେବେ ଆପଣମାନଙ୍କୁ ମୁଁ ଜଣେଇଲି ଏଇ ଚାରିଟି ବୃତ୍ତି ଯୋଜନା। କିନ୍ତୁ ଏଇ ଚାରୋଟି ବୃତ୍ତି ଯୋଜନାରେ ଯେଉଁମାନେ +2, +3 କରୁଛନ୍ତି, ଇ ମେଧାବୃତ୍ତି ୟୁଜି ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ MBA, MCA, BTech ଯେଉଁମାନେ ପ୍ରଫେସନାଲ୍ କରୁଛନ୍ତି, ସେମାନେ ଏଇଟା ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଓଡ଼ିଆ ଅନର୍ସ ଅଛି, ସେ ଇ ମେଧାବୃତ୍ତି ସହ ଆପଣଙ୍କର ଏଇଟା ବ୍ୟାସକବି ଫକୀରମୋହନ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କ ଆର୍ଟ୍ସ ସହିତ ଓଡ଼ିଆ ଅନର୍ସ ଥିବ। ଏବଂ ଯଦି ଆପଣ ପିଛୁଡ଼ା ବର୍ଗ ଯାଉଥିବେ, ଇ ମେଧାବୃତ୍ତି ସହ ଆପଣ ଏଇଟା ଆପ୍ଲାଏ କରିପାରିବେ। ଇଏ ଚାରୋଟି ଥିଲା ଆପଣମାନଙ୍କୁ ଯେଉଁଟା ମୁଁ ଆପ୍ଲାଏ କରିବେ ଆପଣମାନଙ୍କୁ ମୁଁ କହିଲି। ଯଦି ଏଇ ଚାରୋଟିରେ ଆପଣମାନେ ଇଲିଜିବୁଲ୍ ଅଛନ୍ତି, ତାହେଲେ ନିହାତି ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣ କୌଣସିରେ ଇଲିଜିବୁଲ୍ ନାହାନ୍ତି, +2, +3 ପଢ଼ୁଛନ୍ତି, ତାହେଲେ ଆପଣ ଇ ମେଧାବୃତ୍ତି ୟୁଜି ମେରିଟ୍ ଆପଣ ଆପ୍ଲାଏ କରନ୍ତୁ। ବର୍ଷକୁ ଆପଣଙ୍କୁ 10,000 ଟଙ୍କା ମିଳିବ। ଯଦି ପ୍ରଫେସନାଲ୍ କୋର୍ସ କରୁଛନ୍ତି, ବର୍ଷକୁ 20,000 ଟଙ୍କା ମିଳିବ। ଏହା ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ଏହାର 9 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁଅଛି। ଯଦି ଆପଣମାନଙ୍କ ଭିତରେ କିଏ ବି ଅଛନ୍ତି, ଆପଣ ଯଦି ଦେଖୁଥାନ୍ତି, ଆପଣମାନେ ସାଙ୍ଗସାଥି ମଧ୍ୟ ଯଦି ଦେଖୁଥାନ୍ତି, ଆପଣଙ୍କର ପ୍ୟାରେଣ୍ଟସ୍ ମଧ୍ୟ ଯଦି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ପିଲାମାନଙ୍କ ସହ ସେୟାର କରନ୍ତୁ। ନିଜ କଲେଜରେ ଯାଇ ଆପ୍ଲାଏ କରିପାରିବେ ଏବଂ ନିଜ କଲେଜରେ ଆପ୍ଲାଏ କଲେ ସବୁଠୁ ବେଟର୍ ରହିବ। ନିହାତି ଭାବରେ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବେ ସେୟାର କରିବେ ସାଙ୍ଗସାଥିମାନଙ୍କ ସହ। ଏମିତି ଗଭର୍ଣ୍ଣମେଣ୍ଟ ଯୋଜନାର ଖବର ପାଇବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ। ଧନ୍ୟବାଦ।